ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ନମଃ ସର୍ବେଭ୍ୟଃ, ସର୍ବେଷାं ସ୍ୱାଗତମ୍। ମମ ନାମ ରାକେଶ ସିଂହ। ଅହं କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟः ଶ୍ରୀ ରାଜୀବ ଗାନ୍ଧୀ ପରିସରସ୍ୟ ଶିକ୍ଷାଶାସ୍ତ୍ରବିଭାଗस्य ଦ୍ୱିତୀୟବର୍ଷୀୟः ଛାତ୍ରः। ଅହम् ଅଦ୍ୟ ସୁଭାଷିतं ଶ୍ଲୋକमेକं ସ୍ୱୀକୃତ୍ୟ ତସ୍ୟ ବିଷये स्वमातृभाषायां ସବିସ୍ତୃतं ବ୍ୟାଖ୍ୟାनं କର୍ତ୍ତୁम् ଇଚ୍ଛାମି। ତେବେ ସଂସ୍କୃତ ସାହିତ୍ୟାକାଶରେ ନୀତିବର୍ଣ୍ଣନ ପରକ ଯେଉଁ ଗ୍ରନ୍ଥଗୁଡ଼ିକ ରହିଛି, ସେଥିମଧ୍ୟରୁ ଚାଣକ୍ୟ ନୀତି ଦର୍ପଣର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପରିଲକ୍ଷିତ ହୋଇଥାଏ। ଏହି ଚାଣକ୍ୟ ନୀତି ଭାରତୀୟ ସଂସ୍କୃତ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥରତ୍ନ ଅଟେ। ମାନବ ଜୀବନକୁ ଶୃଙ୍ଖଳିତ କରିବା ଉକ୍ତ ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୁଗବ୍ୟାପୀ ଗ୍ରନ୍ଥଟିର ରଚୟିତା ହେଉଛନ୍ତି ମହାପଣ୍ଡିତ, ରାଜନୀତି କୁଶଳ, ଆଚାର ବ୍ୟବହାର ଧୁରନ୍ଧର, କୂଟନୀତିରେ ଅତ୍ୟନ୍ତ ସୂକ୍ଷ୍ମଦର୍ଶୀ ବିଦ୍ୱାନ ଶ୍ରୀ ଆଚାର୍ଯ୍ୟ ଚାଣକ୍ୟ, ଯିଏକି କୌଟିଲ୍ୟ ନାମରେ ମଧ୍ୟ ପ୍ରସିଦ୍ଧ। ତେବେ ଆଜି ଆମେ ସେହି ମହାପଣ୍ଡିତଙ୍କ ଦ୍ୱାରା ରଚିତ ଚାଣକ୍ୟ ନୀତି ଦର୍ପଣର ଏକ ଶ୍ଳୋକକୁ ବ୍ୟାଖ୍ୟାନ କରିବୁ। ତେବେ କାର୍ଯ୍ୟଟି ହାସଲ ନ ହେବା ପର୍ଯ୍ୟନ୍ତ ସେହି କାର୍ଯ୍ୟକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ମନ ଦେବା ଉଚିତ ନୁହେଁ ବୋଲି ପଣ୍ଡିତ ଚାଣକ୍ୟ ନିମ୍ନୋକ୍ତ ଶ୍ଲୋକରେ କହିଛନ୍ତି। ତେବେ ଶ୍ଲୋକଟି ହେଉଛି, ୟୋ ଧ୍ରୁବାଣି ପରିତ୍ୟଜ୍ୟ ହ୍ୟଧ୍ରୁବಂ ପରିସେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ହ୍ୟଧ୍ରୁବಂ ନଷ୍ଟମେବ ତତ୍। ଅର୍ଥାତ୍ ଯେଉଁ ମନୁଷ୍ୟ ନିଶ୍ଚିତକୁ ତ୍ୟାଗ କରି ଅନିଶ୍ଚିତ ପଛରେ ଗୋଡ଼ାଇଥାଏ, ସେହି ମନୁଷ୍ୟର ନିଶ୍ଚିତ କାର୍ଯ୍ୟ ନଷ୍ଟ ହୋଇଥାଏ ଏବଂ ଅନିଶ୍ଚିତ ସଦା ନଷ୍ଟ ହିଁ ହୋଇଥାଏ। ତେବେ ଆମେ ଯଦି ଏହାକୁ ବିସ୍ତୃତ ଭାବରେ ବୁଝିବା, ତେବେ ନିଶ୍ଚିତ ଓ ଅନିଶ୍ଚିତ ବିଷୟ ଏହି ଦୁଇଟିରେ ମହାନ ପାର୍ଥକ୍ୟ ରହିଛି। ଗୋଟିଏ ସଫଳତାର ପରିଚୟ କହିଥିବା ବେଳେ ଅନ୍ୟଟି ଅସଫଳତାର ପରିଚୟ ଦେଇଥାଏ। ସଂସାରରେ ଅନେକ ଲୋକ ବାଟବଣା ହୋଇ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବେଳେବେଳେ ନିଶ୍ଚିତ ଲକ୍ଷ୍ୟକୁ ତ୍ୟାଗ କରି ଅନିଶ୍ଚିତ ଲକ୍ଷ୍ୟ ପଛରେ ଗୋଡ଼ାଇଥାନ୍ତି। ଫଳରେ ସେହି ବ୍ୟକ୍ତି ଉଭୟ ନିଶ୍ଚିତ ଓ ଅନିଶ୍ଚିତ ବସ୍ତୁକୁ ହାସଲ କରିବାରେ ସଫଳ କାମ ହୋଇପାରନ୍ତି ନାହିଁ। ତେବେ ନିଶ୍ଚିତ ଭାବରେ ଆମେ ଆମର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନିର୍ଦ୍ଧାରିତ କରି ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯଥାଶକ୍ତି ପ୍ରୟାସ କରିବା ଉଚିତ। ଯେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ହାସଲ କରିନାହୁଁ, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ବିଷୟ ପ୍ରତି ଆମେ ଆକୃଷ୍ଟ ହେବା ଉଚିତ ନୁହେଁ ବା ମନ ଦେବା ଉଚିତ ନୁହେଁ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଜୀବନରେ ଗୋଟେ ସଫଳ ବ୍ୟକ୍ତି ହୋଇପାରିବୁ। ବସ୍ତୁତଃ ଚାଣକ୍ୟଙ୍କର ଉକ୍ତ ଶ୍ଲୋକ ବା ଉକ୍ତ ମତଟି ଅତ୍ୟନ୍ତ ଗ୍ରହଣୀୟ ଅଟେ। ଧନ୍ୟବାଦ।